ସୋ ଆଜିର ଭିଡ଼ିଓରେ ଆମେ ଫଲୋଇଂ ଜିନିଷ ପଢ଼ିବା, ଯେମିତି ଗ୍ରିଡ୍ ଲାଇନ୍ କ'ଣ, ଗ୍ରିଡ୍ କ'ଣ, ଭର୍ଟିକାଲ ଲାଇନ୍ କ'ଣ, ହରିଜଣ୍ଟାଲ ଲାଇନ୍ କ'ଣ, ଆଉ easting line, northing line, four figure ଆଉ ସିକ୍ସ ଫିଗର। ମୁଁ ପଢ଼େଇଥାନ୍ତି ମ୍ୟାପ୍ ରିଡ଼ିଂ ସବଜେକ୍ଟରୁ, କଜ୍ ସବଜେକ୍ଟଟା ବହୁତ ଲେନ୍ଦି ହେବ। ତା ପୂର୍ବରୁ ମୁଁ ଭାବିଲି ଟିକେ କିଛି ବୁଝେଇ ଦେଇ ସାରି ମୁଁ ସବଜେକ୍ଟରୁ ମ୍ୟାପ୍ ରିଡ଼ିଂରୁ ଷ୍ଟାର୍ଟ କରିବି। ସୋ ମ୍ୟାପ୍ ରିଡ଼ିଂ ଏଇଠି ରହିଲା, ମୁଁ ସବଜେକ୍ଟ ପଢ଼େଇଦେବି ଆଜି ଭିତରେ ନହେଲେ କାଲି ଭିତରେ। ସୋ ଷ୍ଟାର୍ଟିଂରୁ ଆମେ ମ୍ୟାପ୍ ରିଡ଼ିଂ ଆଗରେ ଦେଖିନେବା, ଯେଉଁଟା ଦରକାର ଅଛି, ଯେଉଁଟାକି ଆମର ମ୍ୟାପ୍ରେ ଯେଉଁଟା ରିପ୍ରେଜେଣ୍ଟ ଅଛି, ସେଇଟାର ଆମର ମେନ୍ ଜିନିଷ କ'ଣ କ'ଣ ସେଗୁଡ଼ା ଦେଖିବା। ସୋ ଫାର୍ଷ୍ଟ ଜିନିଷ ହେଉଛି ଗ୍ରିଡ୍ ଲାଇନ୍ କ'ଣ। ତ ଗ୍ରିଡ୍ ଲାଇନ୍ କ'ଣ, ଆମେ ଯେଉଁ ଦେଖିବା, ଏଇ ଯେଉଁ ଲାଇନ୍ ଯାଇଛି ରେଡ୍ କଲର୍ର, ଇଏ ଯେଉଁ ବୋଥ୍ ଲାଇନ୍ ହେଲା, ବୋଥ୍ ଭର୍ଟିକାଲ ଲାଇନ୍ ଯାଇଛି ଆଉ ବୋଥ୍ ହରାଇଜଣ୍ଟାଲ ଲାଇନ୍ ବି ମଧ୍ୟ ଯାଇଛି, ଯେଉଁଟାକୁ ଆମେ କହୁ ଗ୍ରିଡ୍ ଲାଇନ୍। ଫାର୍ଷ୍ଟ ବୁଝିହେଲା, ଇଏ ହେଉଛନ୍ତି ଗ୍ରିଡ୍ ଲାଇନ୍। ତାପରେ ୟାକୁ ଆମେ କ'ଣ ଡିଭାଇଡ୍ କରିଥାଉ, ଗ୍ରିଡ୍ ଲାଇନ୍କୁ ତାପରେ ଫର୍ଦର ଡିଭାଇଡ୍ କରିଥାଉ। ସୋ ଏଇ ଯେଉଁ ଯାଇଛି ଏମିତି ରେଡ୍ କଲର୍ର ଆଉ ଏମିତି ଭର୍ଟିକାଲ ଯାଇଛି, ସୋ ଏକୁ ଆମେ ଗ୍ରିଡ୍ ଲାଇନ୍ କହୁ। ତାପରେ ନେକ୍ସଟ ଆମର ଆସିଲା ଗ୍ରିଡ୍ କାହାକୁ କୁହାଯାଏ। ସୋ ନେକ୍ସଟରେ ଆମେ ଆସିବା ଗ୍ରିଡ୍ କ'ଣ। ସୋ ଗ୍ରିଡ୍ ଲାଇନ୍ ଗଲା ଆମର ଏଗୁଡ଼ା। ଗ୍ରିଡ୍ କ'ଣ ନା, ଏଇ ଗ୍ରିଡ୍ ଲାଇନ୍ ଗୋଟେ ଗୋଟେ ଗ୍ରିଡ୍ ଲାଇନ୍ ଯେଉଁଟାକୁ ଡିଭାଇଡ୍ କରିକି ଯେଉଁ ସ୍କୋୟାର ଗୋଟେ କରିଛି, ଯେଉଁ ବର୍ଗଚିତ୍ର ଗୋଟେ କରିଛି, ସେଗୁଡ଼ା ହେଉଛି ଇଚ୍ ଗ୍ରିଡ୍। ଇଏ ଯେମିତି ଏଠି ମୁଁ ପଏଣ୍ଟ ଆଉଟ୍ କରିଦେଇଛି, ଏଇଟା ଗୋଟେ ଗ୍ରିଡ୍। ସେମିତି ଇଏ ଇଚ୍ ଗୋଟେ ଗୋଟେ ହେଉଛି କ'ଣ? ଗ୍ରିଡ୍। ତାପରେ ଇଏ ଜେନୁଇନ୍ ଜିନିଷ ଗଲା। ନେକ୍ସଟ ଆସିଲା ଭର୍ଟିକାଲ ଲାଇନ୍। ଭର୍ଟିକାଲ ଲାଇନ୍ ଆମର କ'ଣ ନା, ଯେତେବେଳେ ମ୍ୟାପ୍ ଆମେ ଏମିତି ଦେଖୁ, ମ୍ୟାପ୍ରେ ଏମିତି ଲାଇନ୍ ଥାଏ। ସୋ ଗୋଟେ ବ୍ଲାକ୍ ଲାଇନ୍ ଯାଇଥାଏ ପୁରା, ଯେଉଁଟା କୁହନ୍ତି ମ୍ୟାପ୍ ଯେମିତି ଏଇପଟରୁ ତାର ଇଏ ଥାଏ, ଯେଉଁ ଫ୍ରଣ୍ଟ ସାଇଡ୍ ଥାଏ। ସୋ ଗୋଟେ ବ୍ଲାକ୍ ଲାଇନ୍ ଏମିତି ଯାଇଥାଏ। ସୋ ଏଇ ବ୍ଲାକ୍ ଲାଇନ୍କୁ ଆମେ କ'ଣ କୁହନ୍ତି? Vertical line. ଏଇ ବ୍ଲାକ୍ ଲାଇନ୍ ଦ୍ୱାରା ଆମେ କ'ଣ କରୁ ନା, ନର୍ଥ ଫାଇଣ୍ଡ ଆଉଟ୍ କରିପାରୁ। ଯେମିତି କମ୍ପାସ ଆମର ଏମିତି ଅଛି, କମ୍ପାସକୁ ଏମିତି ରଖିକି ଏଇ ଭର୍ଟିକାଲ ଲାଇନ୍ ଉପରେ, ବ୍ଲାକ୍ ଲାଇନ୍ ଉପରେ ରଖିକି ଧୀରେ ଧୀରେ ଆମେ ଟର୍ନ କଲେ ମ୍ୟାପ୍କୁ ଆମର ନର୍ଦିଂ ମିଳିବ। ଆମେ ସେ ଯେଉଁ କମ୍ପାସକୁ ଏ ଭର୍ଟିକାଲ ଲାଇନ୍ ଛଡ଼ା ଆଉ ଏଠି ଗ୍ରିଡ୍ ଲାଇନ୍ ଉପରେ ରଖିପାରିବା ନାହିଁ। ଏଇ ଭର୍ଟିକାଲ ଲାଇନ୍ରେ ହିଁ କମ୍ପାସ ରଖାଯିବ। କମ୍ପାସକୁ ଧୀରେ ଧୀରେ କର୍ଭ କଲେ, ଧୀରେ ଧୀରେ କର୍ଭ କଲେ ଆମର ଡିରେକ୍ସନ୍ ଆମେ ପାଇପାରିବା। ସୋ ତାପରେ ଆସିଲା ଆମର ହରାଇଜଣ୍ଟାଲ ଲାଇନ୍। ହରାଇଜଣ୍ଟାଲ ଲାଇନ୍ ହେଉଛି ଏଇ ଯେଉଁ ବ୍ଲାକ୍ ଲାଇନ୍ ଏମିତି ଯାଇଛି, ଭର୍ଟିକାଲି ଯାଇଛି, ଲମ୍ବବତ ଭାବରେ ଯାଇଛି ଏଇଟା। ତାପରେ ହରାଇଜଣ୍ଟାଲ ଯାଇଛି, ଏମିତି ହରାଇଜଣ୍ଟାଲ ଲାଇନ୍ ଏମିତି କରି ଯାଇଛି, ଯେଉଁଟାକି ମ୍ୟାପ୍ ଫ୍ରଣ୍ଟରେ ଗଲେ ସେଟା ଏମିତି ତାର ଅପୋଜିଟ୍ ସାଇଡ଼୍ରେ ଥିବ। ଏଇଟା ଭର୍ଟିକାଲର ଅପୋଜିଟ୍ ଏପଟରେ ଯେମିତି ହେଇକି ଯାଇଛି, ସେମିତି ହେଇକି ହରାଇଜଣ୍ଟାଲ ଲାଇନ୍ ଯାଇଥିବ। ହରାଇଜଣ୍ଟାଲ ଲାଇନ୍ର କାମ ବିଶେଷ ନଥାଏ। ଏଇ ଭର୍ଟିକାଲ ଲାଇନ୍ର ଇମ୍ପୋର୍ଟାନ୍ସ ଆମର ଦରକାର। ମ୍ୟାପ୍ ଯେତେବେଳେ ସେଟ୍ କରନ୍ତି, ଆମକୁ ଏଇ ଭର୍ଟିକାଲ ଲାଇନ୍ ଉପରେ କମ୍ପାସ ରଖିକି ଆମେ ମ୍ୟାପ୍କୁ ସେଟ୍ କରନ୍ତି। ନେକ୍ସଟ ଆସିଲା ଇଷ୍ଟିଂ ଲାଇନ୍। ଇଷ୍ଟିଂ ଲାଇନ୍ ଆମେ କାହା କୁହନ୍ତି? ଜେନୁଇନଲି ଆମେ ଜାଣିଛନ୍ତି, ୱେଷ୍ଟରୁ ଯେଉଁଟାକୁ ଇଷ୍ଟକୁ ଯାଏ, ସେଗୁଡ଼ା ହେଉଛି ଇଷ୍ଟିଂ ଲାଇନ୍। ତୁମ ମନରେ ଧାରଣା ଆସୁଥିବ ଯେ ଏଇ ଯେଉଁ ଲାଇନ୍ 51 ଇଏ ଯାଉଛି ୱେଷ୍ଟରୁ ଇଷ୍ଟକୁ, ତାହେଲେ ଏଇଟା ଇଷ୍ଟିଂ ଲାଇନ୍ ହେଇଥିବ ନା? ଦେଖିବେ, ଏଇ ତଳେ ନମ୍ବରିଂ ଥିବ 15, 16, 17, 18। ଇଏ କାହାର ନମ୍ବରିଂ? ଇଏ ହେଉଛି ଏଇ ଲାଇନ୍ର ନମ୍ବରିଂ, ଏଇ ଲାଇନ୍ର। ସୋ ଇଏ ଲାଇନ୍ ଧୀରେ ଧୀରେ ସିକ୍ୱେନ୍ସ ବଢ଼େଇଛି ୟାର, 15, 16, 17, 18, ଏଗୁଡ଼ା ହେଉଛନ୍ତି ଇଷ୍ଟିଂ ଲାଇନ୍। ମୁଁ ଏଠି ବୁଝେଇ ଦେଇଛି ଯେ ଇଷ୍ଟିଂ ଲାଇନ୍ କ'ଣ, ଯେଉଁଗୁଡ଼ା ଏଇଭଳିଆ ସିଧା ସିଧା ହେଇକି ନମ୍ବରିଂ ୱାଇଜ୍ 15, 16, 17, 18 ଏମିତି ଯାଇଥିବ, କିମ୍ବା 50, 51, 52, 53 ଏମିତି ଟାଇପ୍ର ଯାଇଥିବ, ସେଟା ହେଉଛି ଇଷ୍ଟିଂ ଲାଇନ୍। ନର୍ଦିଂ ଲାଇନ୍ ସେମିତି କ'ଣ? ଆମେ ଭାବିବା ନର୍ଦିଂ ହେଉଛି ୱେଷ୍ଟରୁ ଯେଉଁଟା ନର୍ଥ, ସରି, ସାଉଥରୁ ଯେଉଁଟା ନର୍ଥକୁ ଯାଇଥିବ, ସେଟା ହେଉଛି ନର୍ଦିଂ ଲାଇନ୍। ତାହେଲେ ଏଇଟା ଯାଉଛି ସାଉଥରୁ ନର୍ଥକୁ, ଏଇଟା ନର୍ଦିଂ, ଏକ୍ଜାକ୍ଟ ଭୁଲ। ତାହେଲେ ନର୍ଦିଂ କେମିତି ଦେଖିବା ନା, ଏଇ ନମ୍ବରିଂ ସବୁବେଳେ ଆମେ ଇଷ୍ଟିଂ ଆଉ ନର୍ଦିଂ ଦେଖିଲେ ଏଇ ନମ୍ବରିଂ ୱାଇଜ୍ ଦେଖିବା। ସୋ ଇଏ ନମ୍ବରିଂ ଯାଇଛି 50, 51, 52, 53 ଏମିତି ଟାଇପ୍ର ବଢ଼ି ବଢ଼ି ଯାଇଛି। କେଉଁ ଲାଇନ୍? ଏଇ ଲାଇନ୍ଟା ଯାଇଛି, ଏଇ ଲାଇନ୍ ଯାଇଛି। ସୋ ଏଇ ଲାଇନ୍କୁ ଆମେ କ'ଣ କହିପାରିବା? ଏଇ ଲାଇନ୍ ହେଉଛି ଆମର ନର୍ଦିଂ ଲାଇନ୍, କାରଣ ୟାର ସିକ୍ୱେନ୍ସ ବଢ଼ି ବଢ଼ି ଯାଇଛି। ଏଇଟା ଇଏ ହେଉଛି ଆମର ନର୍ଦିଂ ଲାଇନ୍, କାରଣ ୟାର ସିକ୍ୱେନ୍ସ ସାଉଥରୁ ନର୍ଥକୁ ବଢ଼ି ବଢ଼ି ଯାଇଛି, ସେଇଥିପାଇଁ ଏଇଗୁଡ଼ା ଆମର ହେଉଛି ନର୍ଦିଂ ଲାଇନ୍। ଏବେ ଆମେ ଆସିବା ଫୋର୍ ଫିଗରକୁ। ଫୋର୍ ଫିଗର ଯିବା ପୂର୍ବରୁ ମୁଁ ଟିକେ ସ୍କେଲ୍ ବିଷୟରେ କହିଦେଉଛି। ସ୍କେଲ୍ ହେଉଛି ସେଇ ଜିନିଷ ଯେଉଁଟାକୁ ଆମେ ଭୂମିର ମାପକୁ ଆମେ ମ୍ୟାପ୍ରେ ଦର୍ଶାଇଥାଉ। ମନେକର ଏଇଟା ହେଉଛି ଆମର 1 କିଲୋମିଟର ମ୍ୟାପ୍ରେ ଦର୍ଶାଇଥାଏ, କିନ୍ତୁ ମ୍ୟାପ୍ରେ ଆକ୍ଚୁଆଲି ୟାର ଡିଷ୍ଟାନ୍ସ କେତେ ଦେଖିବାକୁ ଗଲେ, ୟାର ଯଦି ଆମେ ସ୍କେଲ୍ରେ ମାପିବା, ଏଇଟା ତଥାପି 2 ସେଣ୍ଟିମିଟର ହେବ, ଏକ୍ଜାକ୍ଟ 2 ସେଣ୍ଟିମିଟର ହେବ ଏଇଟା। ତାହେଲେ ଆମେ ମ୍ୟାପ୍ରେ ଯେଉଁଟାକୁ ଆମେ 2 ସେଣ୍ଟିମିଟର ନେଇଛନ୍ତି, ସେଟା ଆକ୍ଚୁଆଲି ଗ୍ରାଉଣ୍ଡରେ କେତେ ସେଣ୍ଟିମିଟର? 1 କିଲୋମିଟର। ଏଇଟା ଗ୍ରାଉଣ୍ଡରେ କେତେ ଦର୍ଶାଏ? ଏଇଠୁ ଏତିକି ଯାଏଁ ଡିଷ୍ଟାନ୍ସ ହେଉଛି 1 କିଲୋମିଟର ଯଦି ଆମେ ଗ୍ରାଉଣ୍ଡରେ ଦେଖିବା।
କିନ୍ତୁ ଏଇଠି ମ୍ୟାପ୍ରେ ଏଇଟା କେତେ? 2 centimeter. So 2 centimeter is equal to ମ୍ୟାପ୍ରେ, ସ୍କେଲ୍ରେ ଯେଉଁଟା ମ୍ୟାପ୍ରେ ହେଉଛି, 2 ସେଣ୍ଟିମିଟର ହେଉଛି 1 କିଲୋମିଟରକୁ ଦର୍ଶାଇବ। ଏବେ ଆସିବା ଫୋର୍ ଫିଗରକୁ। ମନେକର ଏଇଠି ଗୋଟେ କୂଅ ଅଛି, ଛୋଟ କୂଅଟେ ଅଛି। ୟାର ଆମେ ଫୋର୍ ଫିଗର ଆଉଟ୍ କରିବା। ତ ଫୋର୍ ଫିଗର କେମିତି ହେବ ନା ଦେଖିବା ଆମେ ୟାର କେଉଁଠି ଆଲାଏ କରୁଛି। ଫାଷ୍ଟ ସବୁବେଳେ ଆମେ କ'ଣ ନେବା ନା ଇଷ୍ଟିଂ ଲାଇନ୍। ଫାଷ୍ଟ ଆମେ ସବୁବେଳେ ଇଷ୍ଟିଂ ଲାଇନ୍ ହିଁ ନେବା। ସୋ ଇଷ୍ଟିଂ ଲାଇନ୍ ନେଲେ, ଇଷ୍ଟିଂ ଲାଇନ୍ କୋଉଟା ମୁଁ କହିଛି, ୟାର ଦେଖ ସିକ୍ୱେନ୍ସ ଧୀରେ ଧୀରେ ବଢ଼ି ଚାଲିଛି ଇଷ୍ଟକୁ। ସୋ 15, 16, 17, 18, ୟାର ଇଷ୍ଟିଂ ଲାଇନ୍ ଏଇପଟୁ ଯାଇଛି। ସୋ ଇଷ୍ଟିଂ ଲାଇନ୍ ହେଉଛି ଏଇଟା। ଯେହେତୁ କେମିତି ଫାଷ୍ଟ ନେବା ମୁଁ ବି କହିଦେଉଛି, ଇଷ୍ଟିଂ ଆଉ ଗୋଟେ ନର୍ଦିଂ। ସୋ ଯେମିତି ଆଲଫାବେଟ୍ରେ ଦେଖିବା, ଇ ଆଗରେ ଆସିବ, ତାପରେ ଏନ୍ ପରେ ଆସିବ। ସେଇଭଳିଆ ଫୋର୍ ଫିଗର ବେଳେ ଆମେ ଷ୍ଟାର୍ଟିଂଟାକୁ ଆଗରେ ନେବା, ଇ ତାପରେ A E A B C D E F G H, ଏମିତି ମନେ ରଖିବା ଯେ ଇ ଆଗରେ ଆସିଛି, ତାପରେ ଏନ୍ ଆସିଛି। ସେଇଥିପାଇଁ ଆମେ ଇଷ୍ଟିଂ ଲାଇନ୍କୁ ଆଗରେ ନେବା। ସୋ ଇଏ କେଉଁଠି ଏଲ୍ଆଇ କରିଛି ଦେଖିବା। 16, 17 ହେଉଛି ଇଷ୍ଟିଂ ଲାଇନ୍, ଏମିତି ବଢ଼ି ବଢ଼ି ଯାଇଛି ଇଷ୍ଟ ଆଡ଼କୁ। ସୋ 16 ଆଉ 17 ଦେଖି ଭିତରେ ଏଇଟା ଏଲ୍ଆଇ କରିଛି। ଆମେ ସବୁବେଳେ କ'ଣ କରିବା ନା ଫୋର୍ ଫିଗର କାଢ଼ିଲା ବେଳେ ଯଦି ଦେଇଛି, ସେ ଇଷ୍ଟିଂ ଲାଇନ୍ର ମାନଟାକୁ ଆମେ ସବୁବେଳେ ଛୋଟ ନେବା, ଯେଉଁଟାକି 16। ସୋ ଆମେ ଫୋର୍ ଫିଗରରେ ଫାଷ୍ଟ ଲେଖିଦେଲେ 16, ଇଷ୍ଟିଂ ଲାଇନ୍ ଆଡ଼ୁ ଆସିଲା। ତାପରେ ଏଇଠି ଗ୍ୟାପ୍ ଦେଲେ, ସିକ୍ସ ଫିଗର ପାଇଁ ଗ୍ୟାପ୍ ଦେଇଛନ୍ତି। ସୋ ଏବେ ନର୍ଦିଂ ଲାଇନ୍ର ଏ କେଉଁଠି ଏଲ୍ଆଇ କରିଛି? ନର୍ଦିଂ ଏଇଗୁଡ଼ା 50, 51, 52, ଏଇଟା 51, 52 ଭିତରେ ଏଲ୍ଆଇ କରିଛି। ସୋ 51, 52 ଭିତରେ ଏଲ୍ଆଇ କରିଛି, ମୁଁ କହିଛି ଛୋଟ ନେବା। ସୋ ନର୍ଦିଂର 51, 52, ଆମେ କ'ଣ ଲେଖିବା ଏଠି? 51। ସୋ ଫୋର୍ ଫିଗର ଆମର ଏଠି ବାହାରିଗଲା 1651। ମୁଁ ଟିକେ ଏଠି କଟ୍ କରିଦେଇଛି, ଟିକେ କ୍ୟାମେରା ହୋଲ୍ଡିଂ ପରେ ହ୍ୟାଣ୍ଡ ରାଇଟିଂ ଟିକେ ଏପଟ ସେପଟ ହେଲା। ତ 1651 ବାହାରିଲା। ଆମେ କ'ଣ କଲେ ନା 16, 17 ଭିତରେ ଲାଏ କରିଥିଲା ଇଏ ୱେଲ୍ଟା, ତ ଆମେ ପ୍ରିଭିୟସଟା ନେଲେ ତାର। ପୁଣି 51, 52ରେ ଲାଏ କରିଥିଲା, ତା ପୂର୍ବଟା ନେଲେ, 51 ନେଲେ। ଦେନ୍ ଆମେ ସିକ୍ସ ଫିଗରକୁ ଯିବା ଏବେ। ମୁଁ ଯେହେତୁ କହିଛି ଏଇ ଯେଉଁ ଆମର ୱେଲ୍ଟା, ଏଇଟା ହେଉଛି 1 kilometer 2 centimeter exact ମ୍ୟାପ୍ରେ, କିନ୍ତୁ ଏଇଟା ଗ୍ରାଉଣ୍ଡରେ ହେଉଛି 1 କିଲୋମିଟର। ଆମେ ଏକୁ 10 ଡିଭିଜିବୁଲ୍ କରିବା, 10 ଭାଗରେ ବିଭକ୍ତ କରିବା, ଯେଉଁଟାକି ଇଚ୍ ଭାଗ 100 ମିଟରକୁ ସୂଚୀୟ। ସେଇଥିପାଇଁ ଆମେ 10 ଭାଗରେ କରିଛନ୍ତି। ପିଲାମାନେ କୁହନ୍ତି 10 ଭାଗରେ କାହିଁ କରନ୍ତି ନା କାରଣ 100 ମିଟର ଭିତରେ କୋଉଠି ସେ ଏଲାଇ କରିଛି, ସେଇଟା ଶୋ କରିଦେବ। ସେଇଥିପାଇଁ 10 ଡିଭିଜିବୁଲ୍ କଲେ 1, 2, 3, 4, 5, 6, 7, 8, 9, 10। ସେମିତି ଏଇପଟେ ବି 10ରେ କରିବା। ସୋ ଆମେ 10 ଡିଭିଜିବୁଲ୍ କରିସାରିଲା ପରେ ଫୋର୍ ଫିଗର ବାହାରିଛି, ଆମେ ଗ୍ୟାପ୍ ଦେଇଛନ୍ତି ଏଠି ସିକ୍ସ ଫିଗର ପାଇଁ ଇଷ୍ଟିଂର ଗ୍ୟାପ୍ ଦେଇଛନ୍ତି ଆଉ ନର୍ଦିଂର ଏଠି ଗ୍ୟାପ୍ ଦେଇଛନ୍ତି। ସୋ ଇଷ୍ଟିଂର କେମିତି ଆମେ ଇଏ କରିବା ଦେଖିବା। ଇଷ୍ଟିଂ ଲାଇନ୍ କୋଉଟା ଜାଣିଛନ୍ତି? ଏଇ 15, 16, 17, 18। ତାହେଲେ ଇଷ୍ଟିଂ ଲାଇନ୍ ଆଡ଼କୁ ଆମେ ଦେଖିବା ଏଇଟା କେତେ ଯାଇଛି, କୋଉଠି ଇଷ୍ଟିଂ ଲାଇନ୍ ଭିତରେ କାହା ଭିତରେ ଏଲାଇ କରିଛି। ସୋ 1, 2, 3, 4, ପାଖାପାଖି 4 ସିଧାକୁ ଆସିଲେ ଇଏ କୋଉଟା ସେଇ ସିଧାରେ ରହୁଛି, 4 ସିଧାରେ। ସେଇଥିପାଇଁ ଆମେ ଏଠି ଗ୍ୟାପ୍ ଯୋଉ ଥିଲା, ଏଠି ଆମେ 4 ଲେଖିଦେଲେ। ଦେନ୍ ଆସିଲା ଏବେ ନର୍ଦିଂରେ କୋଉଠି ଏଲାଇ କରିଛି। ସୋ ନର୍ଦିଂରେ ଦେଖିଲେ ନର୍ଦିଂ ଲାଇନ୍ ହେଉଛି ଏଇଟା, 1, 2, 3, ଏଇସବୁ ହେଉଛି ନର୍ଦିଂ ଲାଇନ୍। ସୋ ନର୍ଦିଂରେ କୋଉଠି ଏଲାଇ କରିଛି ଦେଖିବା। ନର୍ଦିଂରୁ ନବା, ଏପଟ ଦେଖିବା, 1, 2, 3, 4। ସୋ 4ରେ ଏଲାଇ କରିଛି ନର୍ଦିଂରେ ଇଏ। ସୋ ଏଠି ଆମେ ଗ୍ୟାପ୍ରେ କ'ଣ ଲେଖିବା ଏବେ? 4 ଲେଖିଦେବା। ତାହେଲେ ଏଇଟା ଏହାର ବାହାରିଗଲା ସିକ୍ସ ଫିଗର। ସୋ ପୁଣି ଆଉ ଥରେ ଦେଖିଦିଅ କେମିତି ହେଲା। ସୋ ଆମେ ଇଷ୍ଟିଂରେ ଫାଷ୍ଟ ନେଇଥିଲେ ଇଷ୍ଟିଂରେ। ସୋ ଦେନ୍ ଆମେ ପୁଣି ଦେଖିଲେ ଯେ ଇଷ୍ଟିଂରେ ଏଇଟା କୋଉଠି ଲାଏ କରିଛି। ଇଷ୍ଟିଂ ଲାଇନ୍ ଏଇଭଳି। ସୋ ଇଷ୍ଟିଂରେ ଦେଖିଲେ 1, 2, 3, 4, 4ରେ ଲାଏ କରିଛି, 4 ସିଧାରେ ଅଛି କୁହ। ସୋ 4 ଏଠି ଲେଖିଲେ। ଦେନ୍ ନର୍ଦିଂରେ ଦେଖିବା, ନର୍ଦିଂରେ କୋଉଠି ଲାଏ କରିଛି। ସୋ ନର୍ଦିଂରେ ଦେଖିଲେ, ନର୍ଦିଂରେ କୋଉଠି ଲାଏ କରିଛି? 1, 2, 3, 4। ସୋ 4ରେ ଲାଏ କରିଛି। ସେଇଥିପାଇଁ ଏଠି ଯୋଉ ଗ୍ୟାପ୍ ଥିଲା, ଆମେ 4 ଏଠି ଲେଖିଦେଲେ। ସୋ ସିକ୍ସ ଫିଗର ବାହାରିଗଲା। ତ ଆମେ ଜାଣିନେଲେ ଆଜି କ'ଣ କ'ଣ ଜାଣିଲେ? Grid line, grid, vertical line, horizontal line, easting line, northing line, fore figure ଆଉ ସିକ୍ସ ଫିଗର, ତା ସାଙ୍ଗରେ ସ୍କେଲ୍। ସ୍କେଲ୍ ବହୁତ ମାନେ ଟିକେ ଲମ୍ବା ଚାପ୍ଟର। ସୋ ଏଟା ଖାଲି ବ୍ରିଫଲି ତୁମକୁ ନର୍ମାଲି କହିଦେବାର ଥିଲା କେମିତି ସ୍କେଲ୍ କାହା କୁହନ୍ତି। ସୋ ଆଜି ଏତିକି ଜାଣିଲେ। ଦେନ୍ ଗୋଟେ ହୋମୱାର୍କ ଦେଉଛି ଆପଣମାନଙ୍କୁ ଯେ ଏଇ ଯେଉଁ ଟ୍ରି ଅଛି, ଏଇଟା ଟ୍ରିର ଫୋର୍ ଫିଗର ଆଉ ସିକ୍ସ ଫିଗର ବାହାର କରିକି ମୋତେ କମେଣ୍ଟରେ ଜଣେଇବେ। ନହେଲେ ମୋର ଯାହା ନମ୍ବର, ଯାହା ପାଖରେ ନମ୍ବର ଅଛି, ସେ ନମ୍ବର ହ୍ୱାଟ୍ସଆପ୍ରେ ବି ଜଣାଇ ପାରିବ ଯେ ଏଇ ଟ୍ରିର ଫୋର୍ ଫିଗର ଆଉ ସିକ୍ସ ଫିଗର କେତେ।
ସୋ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ thank you. ଆଉ ଏକ୍ସଟ୍ରା କିଛି ପଢ଼ିବାର ନାହିଁ। ଯେତିକି ବି ପଢ଼ା ହେଉଛି ଏଠି, ସୋ ସେଥିରୁ 60%, 70% mark secure ବି କରିହେବ। ଯେତିକି ପଢ଼ା ହେଲା ସେତିକି ଇମ୍ପୋର୍ଟାଣ୍ଟ। ଯାହା ବି ଡିସ୍କସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଟା ବି ଆଉ ସି ଉଭୟ ପାଇଁ ଥିଲା। ମ୍ୟାକ୍ସ ସେଟା ସି ପାଇଁ ଥିଲା। ସୋ ତଥାପି ବି ପିଲା ବି ପଢ଼ିଦେବା ଦରକାର ଯେ ଫ୍ୟୁଚରରେ ବି ସେମାନେ ସି ହିଁ ଦେବେ। ସୋ ଆଜି ପାଇଁ ଏତିକି। Thank you, thanks for watching the video.